ଚୌଦ୍ୱାର ଥାନାରେ ହାଜତ ମୃତ୍ୟୁ ଅଭିଯୋଗ ମାମଲାରେ 3 ପୋଲିସ ସସ୍ପେଣ୍ଡ, ଥାନା ଅଧିକାରୀ, ଏସ୍ଆଇ ଏବଂ କନଷ୍ଟେବଳ ନିଲମ୍ବିତ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚୌଦ୍ୱାର ଥାନା ଅଧିକାରୀ ଦାୟିତ୍ୱରେ ଥିବା ଏସିପି ପାହ୍ୟାର ଅଫିସର ବିଶ୍ୱରଞ୍ଜନ ସାହୁଙ୍କୁ ନିଲମ୍ବନ କରାଯାଇଛି। ସେହିପରି ଥାନା ଏସ୍ଆଇ ନିରଞ୍ଜନ ଗୋଡ଼ା ଏବଂ କନଷ୍ଟେବଳ କମଳ ଲୋଚନ ମାଝୀ ମଧ୍ୟ ନିଲମ୍ବିତ। ଢେଙ୍କାନାଳ ଜିଲ୍ଲା ଶଙ୍କରପୁର ଅଞ୍ଚଳର ରସାନନ୍ଦ ନାୟକଙ୍କ ଥାନାରେ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ତାଙ୍କୁ ଏକ ଗାଡ଼ି ଚୋରି ମାମଲାରେ ଅଟକ ରଖିଥିଲା ପୋଲିସ। ତେବେ ରସାନନ୍ଦଙ୍କୁ ପୋଲିସ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ଆଣିଥିଲେ ତାଙ୍କ ପତ୍ନୀ। ବାଇକ୍ ଲୁଟ୍ ମାମଲାରେ ଶନିବାର ଚୌଦ୍ୱାର ଓଟିଏମ୍ ଲେବର କଲୋନୀର ଝୁନା ଓରଫ ହେମନ୍ତ ଦୋରା ଏବଂ ଡମଡମଣିର ପିଣ୍ଟୁ ମଲ୍ଲିକକୁ ଗିରଫ କରାଯାଇଥିଲା। ଏହି ମାମଲାରେ ଅନ୍ୟତମ ଅଭିଯୁକ୍ତ ରସାନନ୍ଦଙ୍କୁ ପୋଲିସ ଉଠାଇ ନେଇ ଚୌଦ୍ୱାର ଥାନାରେ ଜେରା କରୁଥିଲା। ଏସ୍ସିବିରେ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, ଇଏ ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଇପାରେ, ଏତେ ଏଭଳି ଭାବରେ ସମ୍ବେଦନଶୀଳ ଘଟଣା ଏବଂ ଯେଉଁଭଳି ଭାବରେ ରସାନନ୍ଦଙ୍କୁ ପିଟି ପିଟି ମାରି ଦିଆଯାଇଛି ବୋଲି ତାଙ୍କ ସ୍ତ୍ରୀ ଅଭିଯୋଗ କରିଥିଲେ, ତାର ଇଏ ବଡ଼ କାର୍ଯ୍ୟାନୁଷ୍ଠାନ କହିପାରିବା। 3 ଜଣଙ୍କୁ ନିଲମ୍ବନ କରାଯାଇଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 3 ଜଣଙ୍କୁ ଚୌଦ୍ୱାର ଥାନାର ଥାନା ଅଧିକାରୀ, ଏସ୍ଆଇ ଏବଂ କନେଷ୍ଟବଳଙ୍କୁ ନିଲମ୍ବନ କରାଯାଇଛି ଏବଂ ଘଟଣାର ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ କରାଯିବ ପ୍ରକୃତରେ କ'ଣ ଘଟଣା ଘଟିଥିଲା। ଯେଉଁ ରସାନନ୍ଦ ନାୟକ ତାଙ୍କୁ ଚୋରି ଅଭିଯୋଗରେ ଗିରଫ କରାଯାଇଥିଲା ଏବଂ ଚୌଦ୍ୱାର ଥାନାକୁ ଅଣାଯାଇଥିଲା। ଚୌଦ୍ୱାର ଥାନାରେ ଅଟକ ରଖି ତାଙ୍କୁ ଜେରା କରାଯାଉଥିଲା ଏବଂ ଜେରା ସମୟରେ ସେ ଯାହା ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି, ତାଙ୍କୁ ପୋଲିସ ଦ୍ୱାରା ନିର୍ଯାତନା ଦିଆଯାଇଥିଲା, ତାଙ୍କୁ ମାଡ଼ ମରାଯାଇଥିଲା, ସାଂଘାତିକ ଭାବେ ତାଙ୍କୁ ଟର୍ଚର କରାଯାଇଥିଲା ଏବଂ ସେ ଏ ଯେଉଁ ଅତ୍ୟାଚାର ସହି ନପାରି ସେ ଯେଉଁ ଥାନା ପରିସରରେ ଥିବା ଯେଉଁ ଶୌଚାଳୟ, ସେ ଶୌଚାଳୟରେ ବେଲ୍ଟ ଲଗେଇକି ସୁଇସାଇଡ଼ କରିଛନ୍ତି ବୋଲି ପୋଲିସ କହୁଛି। କିନ୍ତୁ ଯାହା ତାଙ୍କ ପତ୍ନୀ କହୁଛନ୍ତି, ସେ ସୁଇସାଇଡ଼ କରିନାହାନ୍ତି, ସେ ତାଙ୍କ ପୋଲିସ ତାଙ୍କୁ ବାଡ଼େଇ ବାଡ଼େଇ ତାଙ୍କୁ ମାରିଦେଇଛି। ତେଣୁକରି ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତଦନ୍ତ ହେବ ଜଣାପଡ଼ିବ। ଯେତେବେଳେ ତାଙ୍କୁ ଯାହା ସୂଚନା ମିଳୁଛି, ତାଙ୍କୁ ଚୌଦ୍ୱାର ଥାନାର ଶୌଚାଳୟରେ ନ ରଖି ବାରାକରେ ରଖାଯାଇଥିଲା ଏବଂ ବାରାକରେ ତାଙ୍କୁ ପଚରାଉଚରା କରାଯାଉଥିଲା। ବାରାକରେ ତାଙ୍କୁ ଯାହା ତାକୁ ସୂଚନା ମିଳୁଛି, ପୋଲିସ କର୍ମଚାରୀମାନେ ତାଙ୍କୁ ବାଡ଼ାବାଡ଼ି ମଧ୍ୟ କରୁଥିଲେ ଏବଂ ତାଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆଜି ଶବ ବ୍ୟବଚ୍ଛେଦ କରାଯାଇଛି, ଆଜି ସକାଳୁ ଯେତେବେଳେ ଶବ ବ୍ୟବଚ୍ଛେଦ କରାଯାଇଛି, ତାଙ୍କ ପରିବାର ଲୋକ ମଧ୍ୟ ଉପସ୍ଥିତ ରହିଥିଲେ। ଶବ ବ୍ୟବଚ୍ଛେଦ ପରେ ଯେତେବେଳେ ଭିଡ଼ିଓଗ୍ରାଫି ପରେ ଜଣାପଡ଼ିବ ପ୍ରକୃତରେ ପୋଲିସର ଯେଉଁ ମାଡ଼ ମରାଯାଇଛି, ଯେଉଁ ଥାର୍ଡ଼ ଡିଗ୍ରୀ ଆପ୍ଲାଏ କରିଛି, ସେଥିପାଇଁ ସେଥିରେ ତାଙ୍କର କେତେ କ୍ଷତି ହେଇଛି, କେତେ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଥିଲା ତାଙ୍କର
ପରେ ହିଁ ଜଣାପଡ଼ିବ ପ୍ରକୃତରେ ଘଟଣା କ'ଣ ରହିଥିଲା ଏବଂ କିଭଳି ଭାବରେ ଥାର୍ଡ ଡିଗ୍ରୀ ଆପ୍ଲାଏ କରିଛନ୍ତି ଯେଉଁମାନେ ରହିଥିଲେ ତଦନ୍ତ ଭାରରେ ରହିଥିଲେ। ଏବଂ ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଆମେ କହିପାରିବା, ଯେଉଁଭଳି ଭାବରେ ସେମାନଙ୍କୁ ନିଲମ୍ବନ କରାଯାଇଛି, 3 ଜଣଙ୍କୁ ନିଲମ୍ବନ କରାଯାଇଛି। ଧନ୍ୟବାଦ ବିଭୁ ତମାମ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ କଟକ ରିପୋର୍ଟର ଏବଂ ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।